ନନ୍ଦିଘୋଷ ଟିଭିର ପ୍ରଭାବ। ଜମି କେଳେଙ୍କାରୀ ଘଟଣାରେ ବିଦା ହେଲେ କରିତକର୍ମା ଡାଟାଏଣ୍ଟ୍ରି ଅପରେଟର ସନ୍ତୋଷ ସ୍ୱାଇଁ। ବଲାଙ୍ଗୀର ଧୁମାମରା ମୃତ ବ୍ୟକ୍ତିଙ୍କ ଜମି କେଳେଙ୍କାରୀ ଘଟଣାରେ ତହସିଲ କାର୍ଯ୍ୟାଳୟ ଡାଟାଏଣ୍ଟ୍ରି ଅପରେଟର ସନ୍ତୋଷ ସ୍ୱାଇଁକୁ ଚାକିରିରୁ ବିଦା କରିଛି ଜିଲ୍ଲା ପ୍ରଶାସନ। କେଳେଙ୍କାରୀ ଘଟଣାରେ ସନ୍ତୋଷଙ୍କ ସମ୍ପୃକ୍ତି ଥିବା ପ୍ରମାଣିତ ହେବା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ଜିଲ୍ଲା ପ୍ରଶାସନ। ସନ୍ତୋଷ ଅସ୍ଥାୟୀ କର୍ମଚାରୀ ଭାବେ ବହୁ ବର୍ଷ ହେଲା ତହସିଲ କାର୍ଯ୍ୟାଳୟରେ କାମ କରୁଥିଲେ। ଏହି ମାମଲାରେ ସନ୍ତୋଷଙ୍କୁ ପୋଲିସ ଅଟକ ରଖି ପଚରାଉଚରା କରିଥିଲା। ପରେ ତାଙ୍କୁ ରାଜସାକ୍ଷୀ କରି ଛାଡ଼ି ଦେଇଥିଲା। ଚଞ୍ଚକତା କରି ମୃତ ହର୍ଷ ସାଣ୍ଟଙ୍କ ଜମି ହାତେଇଥିଲେ ଲବଣୀ ପୁଷ୍ଟି ନାମକ ଜଣେ ମହିଳା। ଲବଣୀକୁ ଅହେତୁକ ଅନୁକମ୍ପା ଦେଖାଇ 2021 ମାର୍ଚ୍ଚ 4ରେ ବେଆଇନ ଭାବେ ସେଲ୍ did ପ୍ରସ୍ତୁତ କରିଥିବା ନେଇ ତଦନ୍ତ କରିବାକୁ ରାଜ୍ୟ ସରକାର ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଳ ରାଣାଙ୍କୁ ନିର୍ଦ୍ଦେଶ ଦେବା ପରେ ଜିଲ୍ଲା ପ୍ରଶାସନ ତରଫରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ତହସିଲ କାର୍ଯ୍ୟାଳୟର ରେକର୍ଡ କିପର ମକରଧ୍ୱଜ କାଳସାଏ ନିଲମ୍ବିତ କରାଯାଇଥିବା ବେଳେ ଡାଟାଏଣ୍ଟ୍ରି ଅପରେଟର ସନ୍ତୋଷ ସ୍ୱାଇଁଙ୍କୁ କାର୍ଯ୍ୟରୁ ବିଦା କରାଯାଇଛି। ତେବେ ପୂର୍ବରୁ ରାଜ୍ୟ ସରକାର ଜାଲିଆତି ଘଟଣାରେ ସମ୍ପୃକ୍ତ ଥିବା ନେଇ ତତ୍କାଳୀନ ତହସିଲଦାର ମଘବନ ବାଗ ଓ ଅତିରିକ୍ତ ତହସିଲଦାର ହରିକୃଷ୍ଣ ରାଉତଙ୍କୁ ନିଲମ୍ବିତ କରିଛନ୍ତି। 4 ଜଣ ଜମି ମାଫିଆ ସହ 2 ଜଣ ସରକାରୀ କର୍ମଚାରୀଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ତତ୍କାଳୀନ ବଲାଙ୍ଗୀର ସବ୍ ରେଜିଷ୍ଟ୍ରାର ପଦ୍ମନାଭ ପୁରୋହିତ ଦାୟିତ୍ୱରେ ଥିବା ସମୟରେ ମନଇଚ୍ଛା ଜମି ଜାଲିଆତିରେ ସମ୍ପୃକ୍ତ ଅଭିଯୋଗର ତଦନ୍ତ ହୋଇଛି। ତଦନ୍ତରେ ପଦ୍ମନାଭଙ୍କ ସମ୍ପୃକ୍ତି ପ୍ରମାଣ ପାଇଛି ଜିଲ୍ଲା ପ୍ରଶାସନ। ଏନେଇ ତଦନ୍ତ ରିପୋର୍ଟ ରାଜ୍ୟ ସରକାରଙ୍କୁ ଜିଲ୍ଲାପାଳ ପ୍ରଦାନ କରିଛନ୍ତି। ଖୁବ୍ ଶୀଘ୍ର ରାଜ୍ୟ ସରକାର ପଦ୍ମନାଭ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରନ୍ତି ବୋଲି ଜଣାପଡ଼ିଛି।